କଟକ ନୂଆବଜାର ଗୋଶାଳା ରେଳବାଇ ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ ଡିଭାଇଡର ଉପରେ ଚଢ଼ିଗଲା ଡମ୍ପର। ସ୍କୁଟି ଚାଳକ ମୃତ, ଭଉଣୀ ଗୁରୁତର। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ବାରମ୍ବାର ଘଟୁଛି ଅଘଟଣ, ଟ୍ରାଫିକ୍ ପୋଲିସ ନିୟୋଜିତ ହେଉନଥିବା ଅଭିଯୋଗ। କଂଗ୍ରେସର ଯୁଦ୍ଧଂଦେହୀ ଡାକରା, ବିଜେପି ବିଧାୟକଙ୍କ ଦାଦାଗିରି ହେବ ତୀବ୍ର ପ୍ରତିବାଦ। ତାରାଙ୍କ ନିଲମ୍ବନକୁ ବିରୋଧ କରି 27ରେ ବିଧାନସଭା ଘେରିବ ଦଳ। ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି। ବିଧାନସଭାକୁ ବୟକଟ୍, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ବିଜେଡିର ଅପିଲ। ସଂସଦରେ ବି ଉଠିଲା ପ୍ରସଙ୍ଗ। କାହିଁକି ତରବରିଆ ପାଳନ କରାଗଲା ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ? କାହିଁକି ପାଳନ କରାଗଲାନି ପଞ୍ଚାୟତିରାଜ ଦିବସ? ବିଜୁଙ୍କ ସ୍ମୃତି ମଳିନ ଲାଗି କରାଯାଉଛି କି ପ୍ରୟାସ? ହୀନ ମାନସିକତା କହି ମୁଲତବୀ ପ୍ରସ୍ତାବ ଆଣି ବିଧାନସଭାରେ ବର୍ଷିଲା ବିଜେଡି। ବିକାଶ ପୁରୁଷ ଥିଲେ ବିଜୁ, ମେଣ୍ଟ ସମୟରେ ମାନିଲ, ଏବେ ସରକାରରେ କାହିଁକି ନୁହଁ? ତ୍ରୁଟି ସଂଶୋଧନ ଲାଗି ଦାବି। ଚାପରେ ଚେପା ସରକାର। ପ୍ରତିବାଦ ପରେ ସାମ୍ବାଦିକଙ୍କ ଉପରୁ ହଟିଲା କଟକଣା। ବାଚସ୍ପତିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବିଧାନସଭା ନିୟମରେ ଖବର ସଂଗ୍ରହ କରିବେ ରିପୋର୍ଟର। ମୋବାଇଲ ମନା ପରେ ଗୃହକୁ କରିଥିଲେ ବୟକଟ୍। ଆନ୍ଦୋଳନକୁ ବିଜେଡି ଓ କଂଗ୍ରେସ କରିଥିଲେ ସମର୍ଥନ। ବିରୋଧୀଙ୍କ ପ୍ରଶ୍ନ, କେଉଁ କଥା ଲୁଚାଇବାକୁ ଚେଷ୍ଟା? କୋଷ୍ଟାଲ ହାଇୱେକୁ ନେଇ ଡିଣ୍ଡିମ ପିଟୁଛି ବିଜେପି, ହେଲେ ଏଯାଏଁ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇନି ଡିପିଆର୍। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ ଉତ୍ତର ରଖି ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେତେ ହୋଇଛି ବ୍ୟୟବରାଦ, କେବେ ସରିବ କାମ, କରାଯାଇନି ଆକଳନ। ପ୍ରଥମେ ବ୍ଲାଷ୍ଟ ପରେ ଘଣ୍ଟାଏ ଧରି ଭୀଷଣ ଗୁଳି ବିନିମୟ। ପାକିସ୍ତାନ ଟ୍ରେନ୍ ହାଇଜାକ୍ରୁ ମୁକୁଳିଥିବା ଯାତ୍ରୀ ବଖାଣିଲେ ଛାତିଥରା କାହାଣୀ। ଏବେ ସୁଦ୍ଧା 155 ଯାତ୍ରୀ ମୁକ୍ତ। ବିଦ୍ରୋହୀଙ୍କ କବଳରେ ଏବେ ବି 100ରୁ ଅଧିକ ପଣବନ୍ଦୀ। ପାକିସ୍ତାନ ସେନାର ରେସ୍କ୍ୟୁ ଅପରେସନ, 27 ବିଦ୍ରୋହୀ ମୃତ, 30ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ଦାବି କଲା ବିଏଲ୍ଏ। ଆସନ୍ତାକାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। 4 ଦିନ ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ କେନ୍ଦ୍ର। କାଲି ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଓ 16ରେ ଅନୁଭବ ହେବ ଉଷ୍ମ ରାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।